ହାଏ ଫ୍ରେଣ୍ଡସ୍, ମୁଁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମୋ ଜେଜେମାର ଏକାଦଶୀ କାମ, ତେଣୁ ଟିକେ ମୁଡ଼ ଅଫ୍ ଅଛି ତ ବହୁତ ଜୋରେ ଗରମ ହେଉଛି। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ତ ଆଜିଠୁ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ ଦେଖିବା।
ଏ ମା, ଆଉନୁ କିଆଁ? ଆଉନୁ କେତେ ଶୁଣିବୁ ଯେ। ତାକୁ ଜର ହେଇଛି।
ଏଇ ଆଡ଼େ ମୁହଁ କରବା। ହଁ,
ଉଦା ହେଇଯିବ ନା।
ଯିବୁ ଏଥର ଆମେ? ଚାଲ, ଆମେ ଯିବା ଯିବା, ଚାଲ।
ଆଉ କଣ ଦବ ଯଦି ଦିଅ।
ମୋ ମାକୁ ଦେଇଦେଇଯିବ ଆମେ ଯାହା ଦେବା କଥା ତମ ପାଇଁ। ଜାନୁ ସାରା
ସେଟା 300 ହିସାବ କରିକି।
ଛାଡ଼ିଦିଅ ବାଟଟା, ତୁମେ ଯାଅ ଏଥର। ଏ ଯୋଉ ମାଉସୀ କହିଲା, ତୋ ବୋଉ ଭଲ କାମ କରୁଛି। ମାଉସୀ କହିଲା ତୋ କିଏ?
ଆଉ ଛୁଇଁ ତ।
ଲେଖିଦେଲ।
ତମେ ଯାଉନ କିଆ ଖାଇବ?
ହଁ, କିଏ ଖାଇବାର ଅଛି ଖାଅ, ଦେଇଦିଅ। ଛୁଆରା କହିଲେ ଆଉ ଏଇଟା ଗୋଟେ କଥା ନାହିଁ, ଶୁଣୁ, ଛୁଆରା କହିଲେ ଆଉ।
ତୁ ଏଇଟା ବଇଲୁ କାଇଁ ନା?
ଘରକୁ ଗଲେ ବାରିକି ସେ?
କିଏ?
ତମ ଶ୍ୱଶୁର।
ହଁ, କାଲି ଗଲେ ଭାରି।
ପଳେଇଲେ ନାଇଁ?
ହଁ। ଆଜି ମାକୁ ଫୋନ କଲେ ଯେ ମାକୁ କହିଲେ ବାହାର, ମୁଁ ଧରିକି ଆସିବି। ମା ନାହିଁ କଲେ। ବସିଥ।
ତମ ଶାଶୁ କିଛି କେତେ କେତେ
ଏମିତି ଏରା ଏମିତି କାହା ଘରେ ନାହିଁ।
ଫୁଲ ଟିକେ ମୁଇଁ ଜାଣିଲେ ଟିକେ।
ନାଇଁ, ସେ ପାଟି କରନ୍ତି, ହେଲେ ବି ହେଇଦିନ ନାହିଁ, ଆଉ ଦିନ କହିବେ ଏଇଟା ନେଇକି ହେଟା କଥା ହେବେ।
ଭଲ କଥା ନାଇଁ?
ହଁ।
କହିବ ପୁରା।
ହଁ, ଏମିତି କିଛି ନାହିଁ, ଏମିତି। ଭୋଜି ଖାଉଛନ୍ତି ତ, ଦେଖିବା ଭୋଜି ଖାଇବା। ବର୍ଷା ତ ଲାଗୁଛି। ପ୍ରୀତି କୁଆଡ଼େ ଗଲା? ବର୍ଷା ପଡ଼ିଲାଣି, ଭଗବାନ, କଣ କହିବ ମଣିଷ। ହଁ, କୁଆଡ଼େ ଗଲା? ଏଇଠି ଖୋଇଦେବୁ। ବାଟ କିଣି ଆଇଲି, ବାଟ କିଣି ଆସିକି, ବାଟ କିଣିକି ଆସିକି। ଏ ପୁଅ, ଖାଇଲୁ କି? ଖାଇଲୁ? ଖୋଇଦେବି ଗୋଟେ ଘରେ ବସି। ପୁରେ କଲାଣି ଚୌତି ଚୌପତି।
ଏଇ ଯୋଉ ପେପରା ପଡିନି?
ହଁ। ମୁଁ ଆଇଁଷ ଖାଇବିନି ଏ ମାସରେ ନା। ବୈଶାଖ ମାସରେ ଖାଉନି।
ଏଇ ମାସରେ, ଯୋଉ ମାସରେ କେହି ନ ଖାଇବେ, ମାସରେ ଖାଇବା।
ତମେ କିଆଁ ବହି ଖାଇଦେଲ ନହେଲେ? ବର୍ଷା ଟୋପା ପଡ଼ିଲାନି।
ମଲା, ମୁଁ ଜାଣିନି ବର୍ଷା।
ଟୋପା ପଡ଼ିଲାଣି, କଣ କରିବା?
ଏସବୁ ଖାଲି ଭୋକ କରିବ ପୁଣି।
ହଁ।
ନାଇଁ।
ହଁ।
ତମ ମାଉସୀ କହିଲି ଗଲାବେଳକୁ ଖାଇଯିବ।
ହଁ। ମାଇଁ ଏକା ଆଇଛି, ମାମୁଁ ଝିଅ କେହି ଜଣେ ବି ଆସିଲେନି।
ତମ ମାଇଁ ଆଇନି?
ମାଇଁ ଫୋନ କରିଥିଲି ଥରେ ଯେ କହିଲା ମୁଇଁ କଣ ଆଉ ଭୋଜି ଖାଇବି, କିଛି ଖାଇବିନି ତ କିଆଁ ଯିବି ପୁଷ୍ପରା ଘରକୁ। ମୁଁ କହିଲି ପୁଷ୍ପରା କଣ?
ନେକ୍ଟି ଯାଉଛି ଆଉ।
ହଁ, ତୁ ଖାଇବୁନି କି? ଖାଇକି ତୁ ଗୋଟେ କର ବାବା।
ଏ ଘର ଆଡ଼େ ଲୋକ ପଠେଇବ ନା।
ଖାଇନାହାନ୍ତି।
ନୂଆ ନୂଆ ତମର ରଖିଲା ନା କେ ଭାଇ ନାଇଁ କହିଲା ଆମେ ଘରେ ଖାଇକିରି ଆଜି ତଳ ଚକି ପାନି କିନ୍ତୁ ଖାଇଲା କୋଉ ହିସାବରେ ଦେଇପାରିବ?
ଆଉ ଗୋଟେ ଚାନ୍ଦ ଭାତ ଖାଇକି ରେ। ଆଇଲୁ ଆଇଲୁ ଟିକେ।
ଏ ପୁଅ, I ଶୁଣୁ, ଏଇଠି ଆସି ବସି ପଡ଼। ସେ ମୁଁ ଆଜି କିରା ବାହାରିଛି, କହିଲା ମୁଇଁ ଚଉପତି ବାଣ୍ଟିବି, ବାଣ୍ଟୁ ଥାଉ ବସିକି। ଏଇ ହେତିକି ହେତିକି ସେତିକି ସେତିକି ରଖ, ଖାଇଦବ, ବନ୍ଦ କରିଦେ, ଖାଇବୁ ଆସେ ସେଠି ବସି ପଡ଼। ଆସେ, ଚାଲ, ଏଇଠି ବସି ପଡ଼, ଖୋଇଦେବି, ଚାଲେ ଚାଲେ, ଲୋକ ଆସିଲେ ମୁଁ ଯିବି ଯେ। ଖାଉନି, ହେଟା ବନେଇକି ଖୁଆ। ଚାଲ, ଏଇଠି ବସ ସେଇପଟେ, ଏଇଠି ହଁ, ଏଇଠି ବଇଥା। କୁଆଡ଼େ ଗଲେ? ଶୁଭୁନି କି? ଏଇଠିକି ତା ପାଇଁ ଖଲିରେ ସବୁ ଆଣିଦେ।
ଏଇଠି ବସୁନୁ ଦେ।
ଏଇଠି ବସି ପଡ।
ଚାଲ, ଏଇଠି ବସିବୁ, ଖାଇଦେବୁ, ଚାଲ।
ଏଇଠି ଆସ।
ଆସେ।
ଏଇଠି ନହେଲେ ପେଟଟା।
ଚାଲେ, ଖାଇପାରିବ କି ସେ? ଖାଇବାକୁ ପଡିବ।
ଚାଲ,
ଏଟା ବସ।
ଗଳି ଯା, ଗଳି ଯା, ଗଳି ଯା ଏଠି।
ଏଇଠି ଆଇଁଷ ଖାଇବନି।
ଏସବୁ ଆଣିଦିଅ ଖୋଲିକେ କହିଲି। ଏଇଠିକା, ଏଇଠିକା।
ନହେଲେ ପଳେଇବ, ଠିକ ନହେଲେ କାନ୍ଦିବ।
ମା ମାନେ ଗଲେ ଭାରି କି ନହେଲା। ଏଇଟା କଣ ପାଇଁ ଏମିତି କରୁ? ଅପରିଷ୍କାର ଜିନିଷ ସବୁ କଥାରେ। ମୋ ପୁଅ। ହଁ। ସେରା ଖାଇବନି। ସେ ଡାଲି ଯୁଡେ, ଭାତ ଯୁଡେ, ବାସ ତମ ଖଟା ଟିକେ। ସେ ମାଛ ବି ଖାଇବନି, ଖାଇବନି। ଏରା ପରେ ଖୁଆହବ ଡାଲି। ମୁଁ ଖାଉଛି। ହଉ, ଏଠି ଥା, ମୁଁ ଆଉଛି, ରହ, ମୁଁ ଆସୁଛି। ମୋବାଇଲ ତ ଡାକିଲେ ବି କଣ କହ? କହିବି କାହିଁ ଅଣ୍ଡା ମଣିଷ କେହି ଆଇନାହାନ୍ତି ଆହୁରି। ଏଇଟା ଲିମା ଆଇଲା, ଲିମା ଆଇଲା। ହେଟା ଯୋଉ କୁଆଡ଼େ ଗଲେ? କାହିଁ କାହିଁ କେହି କିଛି ଆସିଲେନି ତ?
ଏକାବେଳେ କହିଲେ ଡାକିଦବ ବୋଲି, ଏକାବେଳେ ଡାକିଲେ ଯେ କାହିଁ।
ନା, ଏବେ ଏକା ବେଳେ ଭାଇ ଡାକି ଦଉଛି ସମସ୍ତେ। ନାଇଁ, ଭୋଜି କଲ ସମସ୍ତେ ହେଲେ କଣ?
କହିଲେ ଏକାବେଳେ ଡାକିଦବ।
କେହି ଆସୁନାହାନ୍ତି। ଟାଇମଟା ହେଇନି ନା, ଟାଇମଟା ହେଇନି ନା, ହେଇଥିପାଇଁ। ତାକୁ ଡାଲି ଟିକେ ଖାଲି ଭାତ ଯୋଡିଏ ଦିଅ, ସେ କିଛି ଖାଇବନି। ହଁ, ଓ ଖାଇଦେ। ଏ ପାଣିଟା ଦେ, ମୁଁ ଆଣିଦେବି। ପାଣି ଗ୍ଲାସଟେ ଦେ। ହଁ ହଁ, ଏଇଠି ବାବା। ହଁ, ଦେବି ଦେବି, କିନ୍ତୁ ଜଲ୍ଦି ଖାଇବାକୁ ପଡିବ। ଖାଇସାରିଲୁ ନା ରେ ଅମର ବାବା? ଖାଇସାରିଲୁ ନା? ହଉ ହଉ, ଖାଇଦେମି, ଅଛି ଘରେ ନବୁ ଆସିଲେ।
ଆସୁନାହାନ୍ତି କେଜାଣି।
କଣ?